ମହାକୁମ୍ଭ ମେଳା ପରି ପୁରୀ ରଥଯାତ୍ରାରେ ଆଦାନୀ ଗ୍ରୁପର ସେବା କ୍ୟାମ୍ପେନ୍, 40 ଲକ୍ଷ ଭକ୍ତଙ୍କୁ ମାଗଣାରେ ଖାଦ୍ୟ। ଚଳିତ ବର୍ଷ ପ୍ରୟାଗରାଜ ମହାକୁମ୍ଭ ମେଳା ସମୟରେ ଆଦାନୀ ଗ୍ରୁପ୍ ଭକ୍ତଙ୍କ ସେବା ପାଇଁ ସ୍ୱେଚ୍ଛାସେବକମାନଙ୍କ ଦ୍ୱାରା ଏକ ବିଶାଳ ଅଭିଯାନ ଚଳାଇଥିଲା। ସେ ସମୟରେ ଲକ୍ଷ ଲକ୍ଷ ଲୋକଙ୍କୁ ବିଭିନ୍ନ ଉପାୟରେ ସେବା କରାଯାଇଥିଲା। ଏବେ ପୁଣି ଥରେ ଓଡ଼ିଶାର ପୁରୀ ଜଗନ୍ନାଥ ରଥଯାତ୍ରା ସମୟରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ମାଗଣାରେ ଖାଦ୍ୟ ବଣ୍ଟାଯାଉଛି। ପ୍ରତିବର୍ଷ ପୁରୀ ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୁଏ। ଏହା ଭାରତ ଏବଂ ବିଦେଶରେ ରହୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଆକର୍ଷଣର ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଛି। ତେବେ ଗୌତମ ଆଦାନୀଙ୍କ ଦୃଷ୍ଟିକୋଣ ସେବା ହିଁ ସାଧନା ସହିତ ଏହି ଗ୍ରୁପ୍ 26 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ରଥଯାତ୍ରା ସମୟରେ ଭକ୍ତ ଓ ସେବା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ସେବା ଆୟୋଜନ କରୁଛି। ରିପୋର୍ଟ ଅନୁଯାୟୀ ସହର ସାରା ଅନେକ ଖାଦ୍ୟ କାଉଣ୍ଟର ଖୋଲାଯାଇଛି, ଯେଉଁଠାରେ ପ୍ରାୟ 40 ଲକ୍ଷ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ଏବଂ ଅନ୍ୟାନ୍ୟ ଜିନିଷ ଭକ୍ତ ଏବଂ ପ୍ରଶାସନିକ କର୍ମଚାରୀମାନଙ୍କୁ ପରିବେଷଣ କରାଯାଉଛି। Bureau report, Metro TV Odisha.